ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିତ୍ ମ୍ୟୁଜିକ୍ ୱାନ୍କୁ। ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଶୁଦ୍ଧ ରନ୍ଧା ନଡ଼ିଆ ତେଲ ଘରେ କିପରି ପ୍ରସ୍ତୁତ କରାଯାଏ। ଏହାର ଏକ ଭିଡ଼ିଓ ଆପଣମାନେ ଚାହିଁଲେ ମଧ୍ୟ ଏହି ଭିଡ଼ିଓକୁ ଦେଖିକି ଘରେ ନିଜେ ପ୍ରସ୍ତୁତ କରିପାରିବେ ଶୁଦ୍ଧ ରନ୍ଧା ନଡ଼ିଆ ତେଲ। ଦେଖନ୍ତୁ, ପ୍ରଥମେ ମୁଁ ନଡ଼ିଆକୁ ଟିକ୍ ଟିକ୍ କରି କାଟି ନେଇଛି। ଆପଣ ଦେଖୁଛନ୍ତି, ଟିକ୍ ଟିକ୍ ନଡ଼ିଆ କଟା ହେଇଛି ଏବଂ ତାପରେ ମିକ୍ସଚର୍ ଗ୍ରାଇଣ୍ଡରରେ ପକାଇ ଆପଣ ଏହି ଭାବରେ ବାଟିଦେବେ ତାକୁ। ଦେଖନ୍ତୁ, ମୁଁ କିଛି ବଟା ବି ନେଇଛି। ଏହାପରେ କ'ଣ କରିବେ ନା, ଏକ ଖାଲି ପାତ୍ର ନେବେ, ତାରି ଉପରେ ଏକ ମୋଟାର ଧଳା କପଡ଼ା ଢାଙ୍କିଦେବେ। ଧଳା କପଡ଼ା ପକାଇକି ବଟା ହୋଇଥିବା ନଡ଼ିଆ ତା ଭିତରେ ଦେବେ। ବଟା ହୋଇଥିବା ନଡ଼ିଆ ଦେଇକରି ଭଲ ଭାବରେ ଆପଣ ଚିପୁଡ଼ିକି ତା'ର ରସ ବାହାର କରିବେ। ଯଦି ବଟା ହୋଇଥିବା ନଡ଼ିଆ ଆପଣଙ୍କର ଶୁଖିଲା ଥାଏ, ତାହେଲେ ପାଣି ଟିକେ ମଧ୍ୟ ଦେଇକରି ଆପଣ ଚୁପୁଡ଼ି ପାରିବେ। ଚୁପୁଡ଼ିକି ଭଲ ଭାବରେ ଏହାର ରସ ବାହାର କରିବେ। ଯେପର୍ଯ୍ୟନ୍ତ ରସ ପୁରା ସମ୍ପୂର୍ଣ୍ଣ ଭାବରେ ଚୁପୁଡ଼ି ନ ଆସିଛି, ଅଲଗା ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣ ଚିପୁଡ଼ିକି ଏହି ଭାବରେ ରସ ବାହାର କରିବେ। ଦେଖନ୍ତୁ, କେହି ଟାଇପ୍ର ଚୁପୁଡ଼ା ହେଉଛି। ଏଇ ଟାଇପ୍ର ଆପଣ ଭଲ ଭାବରେ ଚୁପୁଡ଼ିକି ତାର ରସ ବାହାର କରିବେ। ରସ ବାହାର କରିକିରି।